ଇମ୍ପୋର୍ଟାଣ୍ଟ ହେଉଛି ଫର୍ ଗଭର୍ଣ୍ଣମେଣ୍ଟ ଡକ୍ଟର୍ସ। ସେମାନେ ଭାବି ରଖିବା କଥା ଯେ ସେମାନଙ୍କ ଘରର ପ୍ରତି ଇଟାଟା ଗୋଟେ ଗରିବ ଲୋକର ନାଁ ଲେଖା ହେଇଥିବ, କାହାର କଂସା ବାସନ ବିକ୍ରି ହେଇଥିବ। କାରଣ ମୋ ଘର ବି ସେମିତି ହେଇଥିବ। କାରଣ ମୋତେ ଯେତେବେଳେ ଗରିବ ଲୋକ କିଛି ଫିସ୍ ଦିଅନ୍ତି, ପଇସା ଦିଅନ୍ତି, ବଡ଼ ଲୋକ ଆସିଲେ ଆମଠୁ ଚା ଖାଇକି ଯାଆନ୍ତି। So that is the difference. ତେଣୁ ଆମର ଯାହା ବୃତ୍ତିରୁ ରୋଜଗାର ହେଇଛି, ସେଇଟା ଏଇ ଗରିବ ଲୋକଙ୍କ ପାଖରୁ, ଜନସାଧାରଣଙ୍କଠୁ ହେଇଛି। ତେଣୁ ସେମାନଙ୍କ ପ୍ରତି ଆମେମାନେ ସବୁବେଳେ କୃତଜ୍ଞ ରହିବା କଥା, ତାଙ୍କର ୱେଲବିଙ୍ଗ ବି ଆମେ ବି ଭାବିବା କଥା। ମୁଁ ଡକ୍ଟର CBK Mohanty, ବୃତ୍ତିରେ ଡାକ୍ତର। ମୁଁ ପ୍ରଥମେ ସରକାରୀ ଡାକ୍ତର ଥିଲି। DME ପଦରୁ ଅବସର ନେଲା ପରେ ମୁଁ କିମ୍ସରେ ପ୍ରୋ ଭାଇସ୍ ଚାନ୍ସଲର, ପ୍ରଫେସର ମେଡ଼ିସିନ ହେଇକି ଜଏନ୍ କରିଛି ଏବଂ ବର୍ତ୍ତମାନ ମୁଁ ସେଇଠି କାର୍ଯ୍ୟନିର୍ବାହ କରୁଛି।
ଆଜିର ଆୱାର୍ଡ଼ ସେରିମନି ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ମୁଁ ନିଶ୍ଚିତ ଭାବରେ କହିବି ଯେ ଏଇଟା ଭେରି ସ୍ମଲ୍ ଆକ୍ଟ ହେଇପାରେ, କିନ୍ତୁ ତା'ର ଇମ୍ପାକ୍ଟଟା ବହୁତ ବିଗ୍ ଇମ୍ପାକ୍ଟ ରହିବ। ସେଠି ଏଇଟା ଆରମ୍ଭ ହେଇଛି, that is just initiation as a small act, but will have a long term big impact. ଏଇଟାକୁ ନେଇକି ଆମେ କହିବା ଯେ ଏଇଟା ବିଗ୍ ଇମ୍ପାକ୍ଟ ମାନେ କ'ଣ, ଏକ୍ସଲେନ୍ସ କ'ଣ, ବିଗ୍ କ'ଣ। ଆଜିର ଯେଉଁ ଚିନ୍ତାଧାରା ବର୍ତ୍ତମାନ, ଟ୍ରିଟମେଣ୍ଟଟା କ'ଣ? ଟ୍ରିଟମେଣ୍ଟଟା କେବଳ confined not to the hospitals, not to the confined to the doctors, not confined to the gadgets. ବର୍ତ୍ତମାନ ହେବ ଯେ this is the time we have to think beyond treatment, ଯେଉଁଟାକି absolute. So that should not be mechanical and it should be integrated care. Integrated care means there must be integration of technology with a sense of humanity, that is compassion and empathy. And finally, global health. We have to go to the global health standard where facilities we have to create, we can compete with the whole world. And it must be universal health care, ଯେଉଁଟାକି WHO କହିଛି। ୟୁନିଭର୍ସାଲ ହେଲ୍ଥ କେୟାର କ'ଣ? We have to think that it should be accessible, it should be affordable, ଆଉ ଯେଉଁଥିରେ କି ଇକ୍ୱିଟି ଥିବ। ଇକ୍ୱିଟି ମାନେ ସମନ୍ୱୟ, ସମସ୍ତେ ତାଙ୍କର ଯାହା ପ୍ରାପ୍ୟ ସେମାନେ ପାଇବେ। ଏଠି ଧନୀ କିଛି ନାହିଁ, ଦରିଦ୍ର କିଛି ନାହିଁ, ତାର ଜୋଗ୍ରାଫି ଲୋକେସନ୍, କିଏ କେଉଁଠୁ ବଡ଼ ସହରରୁ ଆସିଛି, କିଏ କେଉଁଠୁ ଗାଁରୁ ଆସିନି। ଯାହାର ଯାହା ଦରକାର ସେଇଟା ଯେଉଁଦିନ ମିଳିବ, ସେଇଦିନ ଏଇଟା ୟୁନିଭର୍ସାଲ ହେଲ୍ଥ କେୟାର ହେବ। It must affordable and accessible. ଆହୁରି ଗୋଟେ କଥା କହିବି ଯେ ଗୋଟେ ଯେତେବେଳେ ରୋଗୀଟା ଆମ ପାଖକୁ ଆସୁଛି, ଆମମାନେ ଭାଇ, ମୁଁ ବହୁତ ଦିନ ଗଭର୍ଣ୍ଣମେଣ୍ଟ ସର୍ଭିସରେ ରହିଲି, 40 ବର୍ଷରୁ ଉର୍ଦ୍ଧ୍ୱ ରହିଲି। କର୍ପୋରେଟ୍ ହସ୍ପିଟାଲକୁ ତ ଧନୀ ଲୋକମାନେ ଆସୁଛନ୍ତି, ସେମାନେ ଡେଫିନେଟଲି ବେଟର୍ କେୟାର ପାଇବେ, ବେଟର୍ ଆଟେନସନ୍ ପାଇବେ। କିନ୍ତୁ ଇମ୍ପୋର୍ଟାଣ୍ଟ ହେଉଛି ଫର୍ ଗଭର୍ଣ୍ଣମେଣ୍ଟ ଡକ୍ଟର୍ସ। ସେମାନେ ଭାବି ରଖିବା କଥା ଯେ ସେମାନଙ୍କ ଘରର ପ୍ରତି ଇଟାଟା ଗୋଟେ ଗରିବ ଲୋକର ନାଁ ଲେଖା ହେଇଥିବ, କାହାର କଂସା ବାସନ ବିକ୍ରି ହେଇଥିବ। କାରଣ ମୋ ଘର ବି ସେମିତି ହେଇଥିବ। କାରଣ ମୋତେ ଯେତେବେଳେ ଗରିବ ଲୋକ କିଛି ଫିସ୍ ଦିଅନ୍ତି, ପଇସା ଦିଅନ୍ତି, ବଡ଼ ଲୋକ ଆସିଲେ ଆମଠୁ ଚା ଖାଇକି ଯାଆନ୍ତି। So that is the difference. ତେଣୁ ଆମର ଯାହା ବୃତ୍ତିରୁ ରୋଜଗାର ହେଇଛି, ସେଇଟା ଏଇ ଗରିବ ଲୋକଙ୍କ ପାଖରୁ, ଜନସାଧାରଣଙ୍କଠୁ ହେଇଛି। ତେଣୁ ସେମାନଙ୍କ ପ୍ରତି ଆମେମାନେ ସବୁବେଳେ କୃତଜ୍ଞ ରହିବା କଥା, ତାଙ୍କର ୱେଲବିଙ୍ଗ ବି ଆମେ ବି ଭାବିବା କଥା। ସେଇଦିନ ଯେଉଁଦିନ ନ ଭାବିବା, ସେଇଦିନ ଆମେ ଭୁଲ କରିବା। ଆଉ ଗୋଟେ କଥା, ରୋଗୀଟା କ'ଣ ମଣିଷ ନୁହଁ? ରୋଗୀଟା ହିଁ ମଣିଷ। ପ୍ରଥମେ ସେ ମଣିଷ, ପରେ ରୋଗୀ। ତେଣୁ ସିଏ ଯେତେବେଳେ ଆମ ପାଖକୁ ଆସୁଛି, ତାର ଏକ୍ସପେକ୍ଟେସନ୍ ରହୁଛି, ମୁଁ ଆଜି ବେମାର ଅଛି, ମୁଁ କେମିତି ଭଲ ହେବି, ଡାକ୍ତର ମୋତେ କେମିତି ସାହାଯ୍ୟ କରିବେ। ଏଇସବୁଟାକୁ ଦେଖିଲେ କ'ଣ ହେବ ନା, ତା ଭିତରେ ଯଦି ମୋ ନିଜର ପ୍ରତିଛବିଟା ମୁଁ ଦେଖିବି, ମୁଁ ଗୋଟେ ଡାକ୍ତର ପାଖକୁ ଗଲେ ଯାହା ଏକ୍ସପେକ୍ଟ କରିବି, ମୁଁ ସେଇଟାକୁ ଯୋଗାଇବାକୁ ଚେଷ୍ଟା କରିବା ଉଚିତ। ମୁଁ ଯେ ଭଗବାନଙ୍କ ଦୟାରୁ ଆଜି ଡାକ୍ତର ହେଇଯାଇଛି ମାନେ ବଡ଼ ଲୋକ ହେଇଯାଇନି। କାରଣ all human beings are same, God has created them. ତେଣୁ ଆମେମାନେ ଜନ୍ମ ହେଇଛୁ to serve as per the decision of the God. ତେଣୁ ତାକୁ ନେଇକି ଆମେ ଯିବା କଥା, କମ୍ପାସନେଟ୍ କେୟାର ଦେବା କଥା, ଆଉ ଭବିଷ୍ୟତରେ ସବୁବେଳେ ଗୋଟେ ହେଲ୍ପିଂ ହ୍ୟାଣ୍ଡ ବଢ଼େଇବା କଥା। ଆଉ ମୁଁ ଗୋଟେ କଥା ମୋ ନିଜ କଥା କହୁଛି।
ମୁଁ ସରକାରୀ କଳରେ ବହୁତ ଦିନ ଚାକିରି କଲି। ତାପରେ ମୁଁ ସେଇ ଟାଇମ୍ରେ ବି ଯେତେବେଳେ DMET ଥିଲି ବା ଡାଇରେକ୍ଟର ମେଡ଼ିକାଲ ଏଜୁକେସନ୍ ଥିଲି, ସେତେବେଳେ ମୁଁ ସବୁ ପ୍ରାଇଭେଟ୍ ସେକ୍ଟରକୁ, କର୍ପୋରେଟ୍ ସେକ୍ଟର ଗୁଡ଼ିକୁ ଭଲ ଭାବରେ ଦେଖିଥିଲି। ମୁଁ ବର୍ତ୍ତମାନ ଯେଉଁ କିମ୍ସରେ ଜଏନ୍ କରିଛି, କାହିଁକି ମୁଁ ସତ କଥା କହୁଛି, କିମ୍ସ ହେଉଛି ଗୋଟେ ହସ୍ପିଟାଲ ଯେଉଁଠିକି ମାନେ all sorts of treatment facilities are available, all sorts of technological advances are available. Along with that, that takes care of the patients with compassion and empathy. କାରଣ ଯେଉଁଦିନ ଗୋଟେ ରୋଗୀ ଆମର ଫାଉଣ୍ଡରଙ୍କୁ କହିଲା ଯେ ଆଜ୍ଞା, ବଡ଼ ଲୋକ କ'ଣ କ୍ୟାବିନରେ ରହିବେ, ଆମେ ଏମିତି ବାହାରେ ଖରାରେ ସିଝିବୁ ଖରାଦିନେ, ସେଇଦିନ ସେ ପରିକଳ୍ପନା କଲେ ଯେ ଗୋଟେ E block having 1500 beds for poor patients, ଯେଉଁମାନେ କି beneficiary of so called Ayushman Bharat ହଉ, BSKY ହଉ। ଆପଣ ଦେଖନ୍ତୁ, ଭାରତର ଅନ୍ୟ କୌଣସି ହସ୍ପିଟାଲ ଏତିକି ବଡ଼ ହସ୍ପିଟାଲ ଯେଉଁଟାକି ସେଣ୍ଟ୍ରାଲି ଏୟାର କଣ୍ଡିସନ୍ ଥିବ, ସବୁ ଫ୍ରି ଥିବ, ଆପଣ କୁହନ୍ତୁ, ଆଉ ଟ୍ରିଟମେଣ୍ଟରେ ସବୁଠି ସମାନତା, ସେ କ୍ୟାବିନରେ ହେଉ, ସୁପର ସ୍ପେଶାଲିଷ୍ଟ ୱାର୍ଡ଼ରେ ହେଉ, ଏଠି ହେଉ, ଟ୍ରିଟମେଣ୍ଟରେ ଭ୍ୟାରି ନାହିଁ। କାରଣ ଯିଏ ଟ୍ରିଟମେଣ୍ଟ କରୁଛି ସେ ଡାକ୍ତର। ହାଉ can expect that ମାନେ ତାଙ୍କର ଭ୍ୟାରିଏସନ୍ ଆସିବ ବାହାରେ ଯାହା ଯେତେବେଳେ ଅଛି। ତେଣୁ ସେଇଟାକୁ ନେଇକି, ସେଇ ଆଭିମୁଖ୍ୟକୁ ନେଇକି କିମ୍ସର ଫାଉଣ୍ଡର ଅଚ୍ୟୁତ ସାମନ୍ତ ଯେଉଁ ହସ୍ପିଟାଲଟା କରିଛନ୍ତି, ବର୍ତ୍ତମାନ 2600 ବେଡ଼କୁ ଉନ୍ନତି କରିଛନ୍ତି। ତା ଦେହରେ 1500 ବେଡ଼ଟା ଯେଉଁ ଆଡ଼୍ କରିଛନ୍ତି for poor patient, that is to be seen and that is to be seen and that should be admired. ଯେଉଁଥିରେ କି ଆପଣ ଦେଖିବେ ଯେ ଚିକିତ୍ସା ଅଛି, ମେଡ଼ିକାଲ ଏଜୁକେସନ୍ ଅଛି, କେୟାର ଅଛି, କେୟାର ୱିଥ୍ କମ୍ପାସନ୍ ଅଛି, ଏମ୍ପାଥି ଅଛି। ଏଇଟା ହେଉଛି ସିଏ ସବୁବେଳେ କହିଛନ୍ତି ଯେ ସ୍ୱାସ୍ଥ୍ୟ ସେବାଟା କେବଳ ଟ୍ରିଟମେଣ୍ଟରେ କନଫାଇନ୍ ନ ହେଉ, ସ୍ୱାସ୍ଥ୍ୟ ସେବାଟା ଗୋଟେ ଅଭିଯାନ ହେଉ। ସେଇ ଅଭିଯାନକୁ ନେଇକି ଯେଉଁଠି ରହିଛନ୍ତି, ମୁଁ ସେଠି କାମ କରୁଛି। ତେଣୁ ତାଙ୍କୁ ମୁଁ ସବୁବେଳେ ବି ଆଜି ପର୍ଯ୍ୟନ୍ତ ମୋ ରୋଲ୍ ମଡ଼େଲ୍ କରିଛି। ତାଙ୍କୁ ଦେଖିକି ମୁଁ ବି ଆଜି ପର୍ଯ୍ୟନ୍ତ, ଦେଖନ୍ତୁ, ମୋର 70 ବର୍ଷ ହେଇଗଲାଣି। ମୁଁ ଯେତେବେଳେ ଦେଖେ ସିଏ ଦିନ ରାତି ବୁଲୁଛନ୍ତି, ମୁଁ ବି ଦେଖିଲି 70 ବର୍ଷ ପରେ ଘରେ ବସିବା ଉଚିତ ନୁହଁ। ତେଣୁ ମୁଁ ବି ମୋର ରୋଗୀ ସେବାଟାକୁ ଏପର୍ଯ୍ୟନ୍ତ ଜାରି ରଖିଛି। ମୁଁ ଭାବୁଛି ଯେ ଭଗବାନ ଯଦି ମୋ ପ୍ରତି ଶୁଭ ଦୃଷ୍ଟି ଦେବେ, ମୁଁ ଆହୁରି କିଛି ଦିନ ଟାଣି ନେବି।
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ବିଗ୍ ହେଲ୍ଥ ଏକ୍ସେଲେନ୍ସ ଆୱାର୍ଡ଼ସର ସମସ୍ତ ଟିମ୍ ମେମ୍ବର୍ସ, 92.5 ବିଗ୍ ଏଫ୍ଏମ୍ର ସମସ୍ତଙ୍କୁ ମୁଁ ମାନେ ଏତେ ସାରା ଧନ୍ୟବାଦ ଜଣେଇବି, because ସବୁ doctors, eminent personalities, health care professionals, wellness experts, social workers ମାନେ ଦିନ ରାତି ମେହନତ କରନ୍ତି, ନିଜ ସମୟରୁ ବାହାର କରି ନିଜର ପ୍ୟାସନ୍, ଡ୍ରିମ୍ସକୁ ଫଲୋ କରିବା ସହିତ ସୋସାଇଟି ପାଇଁ ଯେଉଁ କର୍ତ୍ତବ୍ୟ ରହିଛି ଆମର, ସେଇଟା ବି ଆମେ ଚେଷ୍ଟା କରୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ। ଆଣ୍ଡ ବହୁତ ସୁନ୍ଦର କଥା କି ସେମାନେ ସବୁ ଆୱାର୍ଡ଼ିଜମାନଙ୍କୁ ଏତେ ସମ୍ମାନ ଦେଉଛନ୍ତି, ତାଙ୍କୁ ପ୍ରତ୍ୟେକଟି କ୍ଷେତ୍ରରେ ଆୱାର୍ଡ଼ ଦେଇଛନ୍ତି। କେଉଁଠି ନା କେଉଁଠି ଏଇଟା ଗୋଟେ ଏନକରେଜମେଣ୍ଟ ଆଗକୁ ଆହୁରି ଭଲ କରିବା ପାଇଁ। ଏବେ ତ ଜଷ୍ଟ ମୋର ଇଣ୍ଟର୍ନସିପ୍ କମ୍ପ୍ଲିଟ୍ ହେଲା। ଇଣ୍ଟର୍ନସିପ୍ କମ୍ପ୍ଲିଟ୍ ସହିତ ମୋର ଭୂମିକା ଚାରିଟେବଲ୍ ଟ୍ରଷ୍ଟ ତରଫରୁ ମୁଁ ଯେତିକି ଚେଷ୍ଟା ପ୍ରୟାସ କରେ, ଆମର ଯେତିକି ପିଲା ରହିଛନ୍ତି, 40 ଟୁ 50 ପିଲାମାନଙ୍କର କେମିତି ବେଟର୍ ଅପଲିଫ୍ଟମେଣ୍ଟ ହେବ, ସେମାନେ କେମିତି ମନ୍ଥଲି ଟୁ ମନ୍ଥଲି ଚିକିତ୍ସା ପାଇପାରିବେ, ସେ ଚାହେ ଡେଣ୍ଟାଲ ହଉ କିମ୍ବା ଫୁଲ୍ ହେଲ୍ଥ, ଓଭରଅଲ୍ ହେଲ୍ଥ ହଉ କିମ୍ବା ଏଜୁକେସନ୍ ରିଲେଟେଡ଼୍ ହଉ, ସେ ଚେଷ୍ଟା ପ୍ରୟାସ ଚାଲିଛି। ଆପଣମାନଙ୍କ ଆଶୀର୍ବାଦ ଦରକାର ଏବଂ ଏଇ ଆୱାର୍ଡ଼ଟି କେବଳ ଆଜ୍ ଆନ୍ ଆକ୍ଟର ନୁହଁ, but as a dentist as well, as a social worker as well. ବାସ୍ ଆଶୀର୍ବାଦ କରନ୍ତୁ ତାକି ମୁଁ ଆଗକୁ ଆହୁରି ଭଲ କାମ କରିପାରିବି।
I'm Dr. Rosaline Parida. I'm the founder of Rose Transformation. I'm the category from Aesthetic and Wellness. ମୋତେ ବହୁତ ଖୁସି ଲାଗୁଛି କି ଏତେ ବଢ଼ିଆ ପ୍ରୋଗ୍ରାମ୍ 92.7 FM କରିଛନ୍ତି, ଯେଉଁଟା Health Excellence Award for the doctors and the category from wellness and all that thing. ତ ମୋତେ ବହୁତ ଖୁସି ଲାଗିଲା ଆଉ I feel very privileged to have this.
ନମସ୍କାର, ମୁଁ ଶୁଭଶ୍ରୀ ଜେନା, କ୍ଲିନିକାଲ ଡାଇଟିସିଆନ୍। ମୋ ଡାଏଟ୍ ଜର୍ଣ୍ଣିରେ ବହୁତ ଜଣଙ୍କୁ ମାନେ ଡାଏଟ୍ ମାନେ ସମସ୍ତେ ଭାବନ୍ତି ଓନ୍ଲି ମାନେ ଓବେସିଟିରୁ ପତଲା ହେବା, କିନ୍ତୁ ବହୁତ ସାରା କ୍ଲିନିକାଲ ଅଛି, ଲାଇକ୍ କିଡ଼ନୀ, ଡାଇବେଟିସ୍, ଏଇସବୁରେ ମଧ୍ୟ ଡାଏଟ୍ ବହୁତ ଦରକାର ଥାଏ। ଆଣ୍ଡ ସେଇଟା ଏକ୍ସପିରିଏନ୍ସ ସହିତ ମାନେ ଡାଏଟ୍ର ଗୋଟେ ନଲେଜ୍ ଯେଉଁ ଥାଏ, ସେଇଟା ଆମେ କେମିତି ମାନେ ଗୋଟେ ପେସେଣ୍ଟର ରେଗୁଲାର ଲାଇଫ୍ର ଚେଞ୍ଜେସ୍ ନ କରି ନିଜ ଖାଦ୍ୟରେ ହିଁ ଆମେ ଡାଏଟ୍ କେମିତି ସେମାନଙ୍କୁ ଦେଉ, ତା ଉପରେ ମୁଁ ପେସେଣ୍ଟମାନଙ୍କୁ ଆଡ଼ଭାଇସ୍ ଦିଏ। And thank you so much 92.7 Big FM for this award.
ମୋ ନାଁ Bijan Kumar Barik. I am the founder of All Time Fitness and ଆମେ ବେଷ୍ଟ ଫିଟନେସ୍ ରେ ଆୱାର୍ଡ଼ ପାଇଲୁ।
କ'ଣ କହିବେ ଆଜି ଆୱାର୍ଡ଼ ସେରେମନି ବିଷୟରେ?
ବହୁତ ବଢ଼ିଆ ଅର୍ଗାନାଇଜ୍ ହେଇଥିଲା ଆଣ୍ଡ ଏଇଟା ଲୋକଙ୍କର ଆଜିକାଲି ଯେମିତିକି ହେଲ୍ଥ ପାଇଁ ଆୱାର କରିବା ପାଇଁ ଏଇଭଳିଆ ଆୱାର୍ଡ଼ ଦେଲେ ଲୋକ ଆହୁରି ପ୍ରୋତ୍ସାହିତ ହେଇକି ସେମାନେ ଆହୁରି ହେଲ୍ଥ ସେକ୍ଟରରେ କାମ କରିବେ ଆଣ୍ଡ ଫିଟନେସ୍ ସେକ୍ଟରରେ ବି। ତ ସେଇ ହିସାବରେ ଲୋକଙ୍କ ବଡ଼ି, ମାଇଣ୍ଡ ଆଉ ତାଙ୍କ ହେଲ୍ଥ ବହୁତ ଭଲ ରହିବ ଆଗକୁ ବି। ଆଉ ଏଇଟା ଗୋଟେ ବହୁତ ଭଲ ଷ୍ଟେପ୍ ନେଇଛି 92.7, ଯେଉଁଟାକି ହେଲ୍ଥ ଏକ୍ସଲେନ୍ସ ଆୱାର୍ଡ଼। ଆଗରୁ ବିଜନେସ୍ ଆୱାର୍ଡ଼ ଏସବୁ ହେଉଥିଲା, ବଟ୍ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ସେ ଅର୍ଗାନାଇଜ୍ କରିଛନ୍ତି ଆଣ୍ଡ ବହୁତ ଭଲ କରିଛନ୍ତି। ଅର୍ଗାନାଇଜ୍ କରିକି ସବୁ doctors and health care professionals ମାନଙ୍କୁ ବି ସବୁ ଫେଲିସିଟେଟ୍ କରିବା ତାଙ୍କୁ ଆଉ ତାଙ୍କର ଯେଉଁ କାମଟା ଯେଉଁଟା ସେମାନେ କରୁଛନ୍ତି ଯାହା ବି, ତାକୁ ପ୍ରୋତ୍ସାହିତ କରିବା ଆହୁରି ଆଗକୁ ବହୁତ ଭଲ ରହିବ ଏଇଟା।
Hi, my name is Priyanka Singhdeo. I am a nutrition and a fitness coach. ଆଜି ଏଇ ପ୍ଲାଟଫର୍ମରେ ଆସିକି ବହୁତ ହି ଭଲ ଲାଗୁଛି। Being a childhood fan of Big FM and getting awarded or recognition in this platform actually means a lot to me. As a nutrition and a fitness coach, making people stronger every day was always my goal. I have always helped people to bring the best to their life, to make healthier choices, to stay strong both mentally and physically. And getting recognition for my work actually means a lot. It reassures my faith in myself, plus also motivates me to work harder. So yeah, looking forward to it. And thank you, Big FM. Jai Jagannath.
I am Dr. Akshay Kumar Raut, plastic and cosmetic surgeon. Actually, I have sponsored this program also that 92.7 organizing to felicitate the most esteemed doctors of our city. And I have been awarded with Best Plastic and Cosmetic Surgeon of the Odisha. And I'm happy that I received this award and I expect much more in future. Thank you.
So myself, Dr. Shashirekha Govind, I got an award for Best Dental Care. I am really privileged and honored to Big FM 90, 97.92.7 for giving this honor and recognition. Actually, this helps us to motivate and give a good care to the dental, as well as our tagline is "Your smile is our concern." So based on this, we will continue to do the good service to the people, and that's our motive. Thank you for giving this award.
Myself, Mr. Piyush Kanti Pal. I am the chairman, founder and managing director of Spandan Group. Spandan, as you have learned right now, Spandan is the largest diagnostic healthcare chain of India and the biggest diagnostic chain of Odisha also. Today, it's a great day for Spandan Odisha that we have awarded the best diagnostic services chain in Odisha. So today with me, Mr. Satya Sundar Basa is here. He is the state head. And parallelly, we are having collection of so many reputed radiologists of Odisha, those who all are associated with Spandan. So thank you, Big FM, for awarding us such a big award. And it's a proud day for Spandan also that we have won this award for our better progress in Odisha. Thank you.
ମୋ ନାଁ ହେଉଛି ସତ୍ୟସୁନ୍ଦର ବସା। ମୁଁ ସ୍ପନ୍ଦନ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଓଡ଼ିଶାର ହେଡ଼୍ ଅଛି। ସ୍ପନ୍ଦନ not only in Bhubaneswar, ଓଡ଼ିଶାର ଏବଂ ଭାରତର ବହୁତ ଜାଗାରେ ସ୍ପନ୍ଦନର ବିସ୍ତାର ହୋଇସାରିଛି। ଯେମିତିକି ଆମର ଭୁବନେଶ୍ୱରର ସ୍ପନ୍ଦନ CRP ଛକରେ ଏକ ସ୍ପନ୍ଦନ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଅଛି ଏବଂ ଆମର ଏକ private PET CT scan unit ଅଛି ଏବଂ ଓଡ଼ିଶାର 27ଟା ଡିଷ୍ଟ୍ରିକ୍ଟରେ ସ୍ପନ୍ଦନ ତରଫରୁ ଫ୍ରି CT scan ସେବା ଯୋଗାଇ ଦିଆଯାଉଛି, ଯାହାକି PPP ମୋଡ଼ରେ ନ୍ୟାସନାଲ୍ ହେଲ୍ଥ ମିଶନ ଆଣ୍ଡ ଓଡ଼ିଶାର Health and Family Welfare Department ସହିତ ମିଳିତ ସହଯୋଗରେ ଓଡ଼ିଶାରେ ଏହି ସେବା ଯୋଗାଇ ଦିଆଯାଉଛି। ଏବଂ ସାରା ଭାରତରେ ଯେମିତିକି ଆମର ଓଡ଼ିଶା, ୱେଷ୍ଟବେଙ୍ଗଲ, ବିହାର, ଝାଡ଼ଖଣ୍ଡ, ମହାରାଷ୍ଟ୍ର ଏବଂ ପଞ୍ଜାବରେ ସ୍ପନ୍ଦନ ନିଜର ବିସ୍ତାର କରିସାରିଛି। ଧନ୍ୟବାଦ।
ମୁଁ Doctor Professor Doctor Ayushkant Singh. I am senior consultant and head of department in gastroenterology department in Sum Ultimate Medicare and also in Excella Clinic. So I've got this award for outstanding contribution in the field of gastroenterology and hepatology. And it's a very It's a big honor and privilege for me getting the award from Big 92.7 FM. And I want to dedicate this award to all my patients for showing their trust and confidence in me. And I hope in future also I can serve them with same compassion and with the same belief that I can alleviate their suffering. Thank you.
ମୁଁ ଡକ୍ଟର ସଞ୍ଜୀବ କୁମାର ଦାସ, ମୁଁ ଆସିଷ୍ଟାଣ୍ଟ ପ୍ରଫେସର କାୟ ଚିକିତ୍ସା ଆୟୁର୍ବେଦ ମେଡ଼ିସିନ ଅଛି। ଆଉ ମୁଁ ଓକେ, ସୋ ମୁଁ ଆଜି ବହୁତ ଖୁସି ମନେ କରୁଛି ଯେ ଆଜି 92.7 ବିଗ୍ ଏଫ୍ଏମ୍ରେ ଗୋଟେ ବଢ଼ିଆ ଡକ୍ଟର୍ସମାନଙ୍କୁ ଆପ୍ରିସିଏସନ୍ କରାଗଲା ଆଉ ସେଥିପାଇଁ I extremely happy. ତ ମୋର ସ୍ପେଶାଲାଇଜେସନ୍ ଆୟୁର୍ବେଦ ମେଡ଼ିସିନରେ ଅଛି, ଯେଉଁଥିରେ କି ମୁଁ ବିଭିନ୍ନ ପ୍ରକାର କ୍ରନିକ୍ ଯେମିତି ହେଲା କି ଆପଣମାନଙ୍କର ପେଟ ରୋଗ ହେଲା କିମ୍ବା ଜଏଣ୍ଟ ଡିଜର୍ଡ଼ର ହେଲା, ସ୍କିନ୍ ଡିଜିଜ୍ ହେଲା, ଡିପ୍ରେସନ୍ ହେଲା, ସ୍ଲିପଲେସନେସ୍ ହେଲା, ତା ସହିତ ସବୁ ପ୍ରକାରର ମୁଁ କ୍ରନିକ୍ ଡିଜିଜ୍ ଉପରେ କାମ କରୁଛି। ପେସେଣ୍ଟମାନଙ୍କୁ ଆଡ଼ମିଟ୍ କରିକି ବିଶେଷ ଭାବରେ ଆମେ ପଞ୍ଚକର୍ମ ଚିକିତ୍ସା ଦେଇ ତାଙ୍କୁ ଠିକ୍ କରୁଛୁ। Thank you.
ମୁଁ ଡକ୍ଟର ପ୍ରଭଞ୍ଜନ ରାୟ ସାମନ୍ତ, ଗେଟ୍ ଆଲାଇଭ୍ ହେଲ୍ଥ କେୟାରର ଡାଇରେକ୍ଟର। ଆକ୍ଚୁଆଲି ଏଇଟା ଆମର ଗୋଟେ different types of medical health service, ଯେଉଁଟାକି ହସ୍ପିଟାଲ ଆଉ ଘର ଭିତରେ ଯେଉଁଟା ଗ୍ୟାପ୍ ରୁହେ ସେଇଟାକୁ ବ୍ରିଜିଂ କରାଏ। ଆଉ ଯେଉଁଥିରେ କି ବର୍ତ୍ତମାନ within 5 year more than 3000 ଲୋକ ଆମର ନ୍ୟୁରୋ ରିହାବିଲିଟେସନରେ ଆମର ସାଟିସ୍ଫାକ୍ସନ୍ ହେଇ ଡିସଚାର୍ଜ, ହାପିଲି ଡିସଚାର୍ଜ ହେଲେଣି ଏବଂ ସେମାନଙ୍କର ମ୍ୟାକ୍ସିମମ୍ ଆବିଲିଟି ଫଙ୍କସନ୍ ସେମାନେ ଆଚିଭ୍ କରିସାରିଲେଣି। I Hope କି ମୁଁ ଏଇ ଆୱାର୍ଡ଼ ସେରିମନି ଏସବୁ କ୍ଷେତ୍ରରେ କହିବାକୁ ଚାହୁଁଛି ଯେ ଆମେ ଆଗକୁ ଆଉ ବଢ଼ିବୁ, ଆପଣମାନେ ବି ଆଗକୁ ଆଉ ବଢ଼ନ୍ତୁ ଏବଂ ଆମର ନୂଆ ନୂଆ ସେଣ୍ଟର ଖୋଲିବୁ ଆଉ ସ୍ୱାସ୍ଥ୍ୟ ସେବା ବିଷୟରେ ଆମେ ନିଶ୍ଚିନ୍ତ ଆଗକୁ ଆହୁରି ଉନ୍ନତି କରିବୁ। ଧନ୍ୟବାଦ।
ନମସ୍କାର, ମୋ ନାଁ ହେଉଛି ଡକ୍ଟର ରାଜେନ୍ଦ୍ର ସାହୁ। ମୁଁ ଏଠି Neuron Pain and Spine Clinic Bhubaneswar ଆଉ କିମ୍ସ ହସ୍ପିଟାଲରେ କାମ କରୁଛି। ବିବେକଙ୍କୁ ଧନ୍ୟବାଦ ଦେବି ପେନ୍ ମ୍ୟାନେଜମେଣ୍ଟ ଆଉ ସ୍ପାଇନ୍ କେୟାର ଏକ୍ସଲେନ୍ସ ଆୱାର୍ଡ଼ ଦେଇଥିବା ପାଇଁ। ବେସିକଲି ଆମେ ନ୍ୟୁରନ୍ ପେନ୍ କ୍ଲିନିକ୍ ଗୋଟେ ୱାନ୍ ଅଫ୍ it's kind, ଯେଉଁଥିରେ କି ଆମେ ସବୁ ପ୍ରକାରର କ୍ରୋନିକ୍ ପେନ୍ର, ଆପଣଙ୍କ ସ୍ପାଇନାଲ୍ ପେନ୍, ଜଏଣ୍ଟ ପେନ୍ ହେଉ, ଆର୍ଥରାଇଟିସ୍ ହେଉ, ନର୍ଭ ରିଲେଟେଡ୍ ପେନ୍ ହେଉ, କ୍ରୋନିକ୍ କ୍ୟାନ୍ସର ପେନ୍ ହେଉ, ତା'ର ଇଭାଲୁଏସନ୍, ତା'ର କଜ୍, ଟ୍ରିଟମେଣ୍ଟ, ପ୍ରପର୍ ଟ୍ରିଟମେଣ୍ଟ କରିବା, ରିହାବିଲିଟେସନ୍, ଲଙ୍ଗ୍ ଟର୍ମ କେୟାର ଆଉ କ୍ରୋନିକ୍ ପେନ୍ର ଟ୍ରିଟମେଣ୍ଟ ଉପରେ ଧ୍ୟାନ ଦେଉଛୁ। ଆଣ୍ଡ ମୋଷ୍ଟ ଫୋକସ୍ ହେଉଛି କି ନନ୍ ସର୍ଜିକାଲ୍ ଟ୍ରିଟମେଣ୍ଟ। ଆପଣ ଜଏଣ୍ଟ ପେନ୍, ଆର୍ଥରାଇଟିସ୍ ହେଉ, ସ୍ପାଇନ୍ ପ୍ରୋବ୍ଲେମ୍ ହେଉ, ନର୍ଭ ରିଲେଟେଡ୍ ପ୍ରୋବ୍ଲେମ୍ ହେଉ, କ୍ୟାନ୍ସର ପେନ୍ ହେଉ, ସବୁ ନନ୍ ସର୍ଜିକାଲ୍ ଟ୍ରିଟମେଣ୍ଟ ଉପରେ ଫୋକସ୍ ଦେଇଥାଉ ଏଥିରେ। ଆଉ the idea is to relieve the pain for a long term and proper rehabilitation, ଯେଉଁଥିରେ କି ପେସେଣ୍ଟଙ୍କର କ୍ୱାଲିଟି ଅଫ୍ ଲାଇଫ୍ ବେଟର୍ ରହିବ। Thank you.
ମୁଁ ଡକ୍ଟର ଅମୃତ ପଟ୍ଟଯୋଶୀ, ସାଇକାଟ୍ରିଷ୍ଟ।
କୋଉ ବେସିସ୍ରେ ସାର୍ ଆଜି ସମ୍ମାନିତ ହେଉଛନ୍ତି?
ଆଜ୍ଞା?
କେଉଁ କାଟେଗୋରୀରେ ଆଜି ସମ୍ମାନିତ ହୋଇଛନ୍ତି?
ମୁଁ ସାଇକାଟ୍ରି।
ଆୱାର୍ଡ଼ ସେରିମନି ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ସମସ୍ତେ କହିବେ ଆୱାର୍ଡ଼ ଦରକାର ନାହିଁ, but I always feel that recognition is important. ଗୋଟେ ଡକ୍ଟର୍ସମାନଙ୍କୁ ରିକଗ୍ନାଇଜ୍ କରିବା, ତାଙ୍କୁ ସମ୍ମାନିତ କରିବା, it motivates us, it makes us feel good. ଯିଏ ଯେତେ ଦେଖନ୍ତୁ, ସିବିକେ ସାର୍ ବି ଏଇଠି ଅଛନ୍ତି। CBK sir is the number one ଏବେ ଯଦି ଓଡ଼ିଶାରେ, he is also happy, ସିଏ ବି ଲାଷ୍ଟ ପର୍ଯ୍ୟନ୍ତ ରହିଛନ୍ତି। ତ ଏଗୁଡ଼ା ବଡ଼ ଜିନିଷ ନାହିଁ, କିନ୍ତୁ ଏଗୁଡ଼ା ଛୋଟ ଜିନିଷ ବି ନାହିଁ। ମୋତେ କେଉଁଠି ନା କେଉଁଠି ଲାଗୁଛି every small acknowledgement, every small admiration makes us work harder, motivates us to do better in life. ତ this goes and ଆଉ ଗୋଟେ ଜିନିଷ ହେଉଛି, ଆମେ ସମସ୍ତଙ୍କ ସାଙ୍ଗେ ଦେଖା ବି ଯାଉଛୁ, ଆମ ଟିଚରଙ୍କ ସାଙ୍ଗେ ଦେଖା ହେଉଛି, ଷ୍ଟୁଡେଣ୍ଟମାନଙ୍କ ସାଙ୍ଗେ ଦେଖା ହେଉଛି। So and then you feel good at the end of the day. ଆମେ ଲାଇଫ୍ରେ ଯାହା ବି କରୁଛେ, ନିଜ ପାଇଁ କି ଅନ୍ୟ ପାଇଁ, at the end point is somebody has to feel good, somebody has to feel happy, and I will not be lying if I tell that I am happy and I am feeling good. There's a lot of positive vibes and positivity is very important. When ସବୁ ଜାଗାରେ ଯେତେବେଳେ ଡକ୍ଟରଙ୍କୁ ଏପଟ ସେପଟ କୁହାଯାଉଛି, ଏତେ ବଡ଼ ଷ୍ଟେଜ୍ରେ ଲୋକଙ୍କୁ ଆକ୍ନୋଲେଜ୍ କରିବା, ତାଙ୍କୁ ସମ୍ମାନିତ କରିବା, it shows that people respect doctors and we also have a place in society. That speaks a lot. Thank you so much.
Hello, I am Dr. Praveen Kumar Maji, and we are from Kalinga Hospital. Today we get a excellence award in our nephrology, and we are very much thankful to Big FM Group and all the members who are supporting us, and very, very thank you.
ମୁଁ ବହୁତ ଖୁସି। I'm deeply honored to be recognized by Big FM, and I thank my parents, my patients for their trust in me, and ମୁଁ hope କରେ କି ସେଇ compassion and sincerity ସହିତ I can treat all women and children. Thank you so much. I'm Dr. Mayuri Mahapatra. I'm gynecologist at Maternity Care Hospital.
Hello, thank you. ମୁଁ ଏ ଆୱାର୍ଡ଼ ମୋତେ ଯେଉଁ ଦିଆହେଇଛି, ମୁଁ ବହୁତ ଧନ୍ୟବାଦ। Thank you very much. ଆଉ ମୁଁ ଏଇ ଆୱାର୍ଡ଼ ମୁଁ ଆକ୍ଚୁଆଲି ଚାହୁଁଛି ଡେଡିକେଟ୍ କରିବାକୁ ମୋର ଯେଉଁ ପେସେଣ୍ଟ ମାନେ 9 ମନ୍ଥର ଜର୍ଣ୍ଣି ମୋ ପାଖରେ କରନ୍ତି, ତାଙ୍କ ପିଲାମାନେ ହୋ ହୋ ହେଇ କାନ୍ଦନ୍ତି, ମୋ ହସ୍ପିଟାଲ ଖୁସିରେ ଭରିଯାଏ। I thank you so much.
Designation, name and designation.
ମୁଁ doctor Saudamini Mohapatra, director, maternity care ହସ୍ପିଟାଲ।
Very good evening. ମୁଁ doctor Abhilipsa Acharya, neonatologist and pediatrician, Manipal ହସ୍ପିଟାଲ, Bhubaneswar. ଆଜି ମୁଁ ବହୁତ ଖୁସି। ଆଜି 92.5, 92.7 Red Big ଏଫ୍ଏମ୍ର ଯେଉଁ ଆୱାର୍ଡ଼ ସେରିମନି ହେଇଥିଲା, ହେଲ୍ଥ ଏକ୍ସେଲେନ୍ସ ଆୱାର୍ଡ଼ ସେରିମନିରେ ମୁଁ ଗୋଟେ ପାର୍ଟ ହେଇକି ଆଜି ବହୁତ ଖୁସି ହେଇଛି।
7.
ଆଉ ମୋତେ ଆଜି ପେଡ଼ିଆଟ୍ରିକ୍ସ ଆଉ ନିଓନାଟୋଲୋଜିରେ ଏକ୍ସେଲେଣ୍ଟ ଆୱାର୍ଡ଼ ପାଇଁ ମୋତେ ଆଜି ମିଳିଛି। I am so happy and I am so honoured. Thank you lot, thanks a lot for this.
Thank you.
ମୁଁ ମାନଗୋବିନ୍ଦ ଶ୍ରୀଚନ୍ଦନ, ଚର୍ମରୋଗ ବିଶେଷଜ୍ଞ, କ୍ୟାପିଟାଲ ହସ୍ପିଟାଲରେ କାମ କରେ ଆଉ ପ୍ରାଇଭେଟ୍ ପ୍ରାକ୍ଟିସରେ ବି ଅଛି। 3 ଦିନ ଗଲେ ଆମର ଡକ୍ଟର୍ସ ଡେ ଜୁଲାଇ 1ରେ, ଆଉ ତାର ଠିକ୍ 3 ଦିନ ପୂର୍ବରୁ ବିଗ୍ 92.7 FM ତରଫରୁ ଆଜି ଯେଉଁ ଏଇ ହେଲ୍ଥ ଏକ୍ସେଲେନ୍ସ ଆୱାର୍ଡ଼ ଦିଆଯାଇଛି, ଆଉ ସେ ଉତ୍ସବରେ ମୁଁ ପାର୍ଟିସିପେଟ୍ କରି ଖୁସି। ଆଉ ସେମାନେ ବିଭିନ୍ନ ବିଭାଗରୁ ବିଭିନ୍ନ ଡାକ୍ତରମାନଙ୍କୁ ଏବଂ ବିଭିନ୍ନ ଶ୍ରେଣୀରେ ହସ୍ପିଟାଲ ଏବଂ ବିଭାଗକୁ ବି ପୁରସ୍କୃତ କରିଛନ୍ତି। ଆଉ ଡର୍ମାଟୋଲୋଜି ତରଫରୁ ମୁଁ ପୁରସ୍କୃତ ହୋଇଥିବାରୁ ସେମାନଙ୍କୁ କୃତଜ୍ଞତା ଜଣାଉଛି। ଧନ୍ୟବାଦ।
Hi, myself Dr. Krantimay Mohanty, critical care consultant at Kalinga Hospital. It's been a nice and really thrilling to be here and get honored for this critical care event. And really, this is a nice initiative from the Big FM for encouraging doctors like us, and really a great time here. Yeah, thank you.
खुदी को कर बुलंद इतना कि हर तकदीर से पहले खुदा खुद बंदे से पूछे, बता तेरी रज़ा क्या है। अपने आप को बनाओ, लाइफ को एंजॉय करो। This is RJ Guru from 92.7 Big FM. Jay Jagannath. Odisha radio ଇତିହାସରେ ପ୍ରଥମ ଥର ପାଇଁ 92.7 ବିଗ୍ FM, ଯାହାକୁ 20 ବର୍ଷ ଧରିକି ଆପଣ ଶୁଣି ଆସୁଛନ୍ତି, ଆମେ ପ୍ରଥମ ଥର ପାଇଁ ଚିନ୍ତା କଲୁ ଯେ ଆମେ କହୁଛେ doctors are next to God, and ଯେଉଁମାନେ 24/7 ଆମ ପାଇଁ ବାହାରେ ଅଛନ୍ତି, ନିଜ ପରିବାରକୁ ପଛରେ ପକେଇକି, କିଛି ଗୋଟେ ହେଲେ ଆମେ ଡିରେକ୍ଟଲି ପହଞ୍ଚି ଯାଉଛୁ ହସ୍ପିଟାଲ, ଆଉ ସିଏ କିଛି ନ ଭାବିକି ଷ୍ଟାର୍ଟ କରୁଛନ୍ତି ତାଙ୍କ ଟ୍ରିଟମେଣ୍ଟ, ଆମ ଜୀବନ ବଞ୍ଚଉଛନ୍ତି, ଆମ ପରିବାରକୁ ବଞ୍ଚଉଛନ୍ତି। ସେଇମାନଙ୍କୁ ଆମେ ଫେଲିସିଟେଟ୍ କରିବୁ। ସେଇମାନେ ହେଉଛନ୍ତି ଆମ ରିଅଲ୍ ହିରୋଜ୍ ଆମ ସୋସାଇଟିର। ସେଥିପାଇଁ 92.7 ବିଗ୍ FM organise କରିଥିଲା ବିଗ୍ ହେଲ୍ଥ ଏକ୍ସିଲେନ୍ସ ଆୱାର୍ଡ଼ସ୍ 2026, ଯେଉଁଠି ହେଲ୍ଥ କେୟାର ହିରୋଜ୍ମାନଙ୍କୁ ଆମେ ଫେଲିସିଟେଟ୍ କରିଥିଲୁ। ଡକ୍ଟର୍ସ, ହସ୍ପିଟାଲ୍ସ, କ୍ଲିନିକ୍ସ, ଯେଉଁମାନେ ହେଲ୍ଥ କେୟାର ଅଣ୍ଡରରେ ଆସୁଛନ୍ତି, ସେମାନେ ଆସିଥିଲେ। ତା ସହିତ ଭୂମିକା ଆସିଥିଲେ, she is a dentist, actress. Doctor CBK Mohanty ଆମ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ନେଲେ। Doctor Bijay Kumar Mohapatra, ex special secretary, health and family welfare, Government of Odisha, ସବୁ ଆସିଥିଲେ। ବହୁତ ପପୁଲାର ଡକ୍ଟର୍ସ ମାନେ ଆସିଥିଲେ। ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ଦେବି ପ୍ରତିଦିନ ଟିଭିକୁ, ଆମର ଡିଜିଟାଲ ପାର୍ଟନର ଥିଲେ, ବହୁତ ସୁନ୍ଦର ୱେରେ କଭରେଜ କଲେ। ଆଣ୍ଡ ସବୁ ପାର୍ଟନର୍ସମାନଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, ଆମର ଯିଏ ଇଭେଣ୍ଟ ପାର୍ଟନର୍ସ ଥିଲେ ଆଣ୍ଡ ସମସ୍ତଙ୍କୁ ଯେଉଁମାନେ ଏଇ ଆୱାର୍ଡ଼ ଶୋରେ ଆସୋସିଏଟ୍ ଥିଲେ। This the first year ଆମେ କରିଛୁ। ଆଉଥରେ ଆମେ ଆକୁ ବିଗର ୱେରେ କରିବୁ। ଆହୁରି ବହୁତ ଡକ୍ଟର୍ସ ମାନଙ୍କୁ ଇନଭଲ୍ଭ କରିବୁ, ଯେଉଁମାନେ ରିମୋଟ୍ ଏରିଆରେ କାମ କରୁଛନ୍ତି, ତାଙ୍କୁ ବି ଆଣିକି ଫେଲିସିଟେଟ୍ କରିବୁ। ତ ଦାୟିତ୍ୱ ବହୁତ ବଡ଼ ଅଛି, ଆପଣଙ୍କ ସହଯୋଗ ଦରକାର। ଏମିତି ସହଯୋଗ କରୁଥାନ୍ତୁ, ଶୁଣୁଥାନ୍ତୁ 92.7 ବିଗ୍ FM, धुन बदल के तो देखो। ଜୟ ଜଗନ୍ନାଥ।